ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ କୋଟିପତି ଗଞ୍ଜେଇ ମାଫିଆ। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ କପ୍ତିପଦା ଥାନା କଇଁଆଖୁଣ୍ଟା ଗାଁର ଶରତ ନାୟକ। ଶରତଙ୍କ ପୈତୃକ ଘରୁ 4 ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 1 କ୍ୱିଣ୍ଟାଲ। ସେହିପରି ଉଦଳାସ୍ଥିତ ଭଡ଼ା ଘରୁ 16 ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 3.5 କ୍ୱିଣ୍ଟାଲ। ସବୁ ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ସ୍ପେଶାଲ ସ୍କ୍ୱାଡ ସହ ପୋଲିସ ମିଳିତ ଭାବେ ଗତକାଲି ରାତିରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ଲକ୍ଷାଧିକ ଟଙ୍କା, ଦୁଇଟି ଗାଡ଼ି ଜବତ କରାଯାଇଛି। ଜବତ ଗାଡ଼ି ଦୁଇଟିର ନମ୍ବର ପଶ୍ଚିମବଙ୍ଗର ହୋଇଥିବା ବେଳେ ସେ ଏହି ଗଞ୍ଜେଇ ପଶ୍ଚିମବଙ୍ଗ ଓ ଅନ୍ୟ ଏରିଆକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ତେବେ ଦୀର୍ଘ 2 ବର୍ଷ ହେବ ଜନବସତି ଅଞ୍ଚଳରେ ଗଞ୍ଜେଇ ବ୍ୟବସାୟ କରି ଆସୁଥିଲା ଶରତ ବାବୁ। ରୁହନ୍ତି ଆଲିଶାନ ବଙ୍ଗଳାରେ, କିନ୍ତୁ ଗଞ୍ଜେଇ ରଖନ୍ତି ଭଙ୍ଗା ଦଦରା ଘରେ। ତେବେ ଏହି ଗଞ୍ଜେଇ ବ୍ୟବସାୟ ପଛରେ ଏକ ବଡ଼ ରାକେଟ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି।